ସର୍ଚ୍ଚ କରିବେ ଟୁଡେଜ୍ ମ୍ୟାଥ୍। ଟୁଡେଜ୍ ମ୍ୟାଥ୍ର ଆଇକନ୍ ଆସିଲା ପରେ ତାକୁ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଇ ଡାହାଣକୁ ଯିବେ। ଡାହାଣକୁ ଗଲେ ଆସିବ କ'ଣ? ପ୍ଲେ ଲିଷ୍ଟ ଆସିବ। ଦେଖନ୍ତୁ, ଏଠି ପ୍ଲେ ଲିଷ୍ଟ ସିରିଏଲ୍ ୱାଇଜ୍ ଆସିଯିବ। ଯାହାର ଯେଉଁଟା ଦରକାର, ମାନେ କ୍ଲାସ୍ 10 ପିଲା ପାଇଁ କ୍ଲାସ୍ 10 ପିଲାମାନେ ଏଠି କ୍ଲିକ୍ କରିବେ, 9 ପିଲା 9ରେ କ୍ଲିକ୍ କରିବେ। ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ସେମାନେ କମ୍ପିଟେଟିଭ୍ରେ କ୍ଲିକ୍ କରିବେ।
ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ୍ ମ୍ୟାଥରେ। ଆଜି ତମ କ୍ଲାସ୍ 10 ପିଲାଙ୍କ କଥା କହୁଛି, ତମର ଅଲରେଡି ଗଲାଣି, ସରି, କ୍ଲାସ୍ 9 ପିଲାଙ୍କ କଥା କହୁଛି। ତମର ଅଲରେଡି ଗଲାଣି କେତେଟା ନା 10ଟା ଭିଡ଼ିଓ ଗଲାଣି। ସେଥିରେ ମୁଁ ଅଲରେଡି ସବୁ କନସେପ୍ଟ କହିଦେଇଛି। ତମେ ବର୍ତ୍ତମାନ ସେଟାକୁ ଚାହିଁଲେ I button check କରିପାରିବ। ବର୍ତ୍ତମାନ ଆମେ ଦେଖିବା 1B ଅନୁଶୀଳନୀ ହେଲା। 1A ଅନୁଶୀଳନୀ ପୂର୍ବ ଏପିସୋଡ କମ୍ପ୍ଲିଟ୍ କରିଛନ୍ତି ହେଲା। ଆଜି ଦେଖିବା କଣ ନା ଦେଖ, ଇ ସେଟ୍ ଦେଇଛି 1 2 3 4 5, ଏସ୍ ଦେଇଦେଇଛି 2 4। ପଚାରୁଛି ଏସ୍ ଡ୍ୟାସ୍ କେତେ? ଏସ୍ ଡ୍ୟାସ୍ ମାନେ ଜାଣିଛ କଣ ନା E difference A, E difference S। ତେଣୁ ଇ କେତେ ଅଛି ନା 1 2 3 4 5। ଲେଖିଦବ 1 2 3 4 5। ସେତିକିରୁ ବାଦ ଦବ କେତେ ନା 2 ଆଉ 4 କୁ ଲେଖିଦଉଛି ହେଲା। ନା ଲେଖୁନା, ଏଇଟା ଡାଇରେକ୍ଟ କରିଦଉଛି ହେଲା। ଏତିକିରୁ ବାଦ ଦଉଛି କେତେ ନା 2 କୁ ବାଦ ଦେମି, ଆଉ ଗୋଟେ କାହାକୁ 4 କୁ ବାଦ ଦେମି ହେଲା। ଇ ଡିଫରେନ୍ସ ଏ ମାନେ ଜାଣିଛ କଣ ନା ଏଇ ସେଟ୍ ରୁ ଏଇ ସେଟ୍ ଟାକୁ ବାଦ ଦେମି। ଓକେ, ମାନେ କେତେ ରହିଗଲା? 1 3 5, 1 3 5। ଭେନ୍ ରେ ଯଦି କାଟିଦବା ଦେଖ କେମିତି ହବ। ଏଟା ଧର ଏସ୍, ଏଟା ହେଲା ଇ ହେଲା। ଇ ରେ କେତେ ଅଛି ନା 1 2 3 4 5। ଏସ୍ ରେ କେତେ ଅଛି ନା 2 ଆଉ 4। ଇ ରେ କେତେ ଅଛି ନା 1 2 3, 2 ଟା ଅଲରେଡି ଅଛି ୟା ଭିତରେ ହେଲା, 3 4 ଅଛି ଏଠି, 5। ତେଣୁ ଦେଖ ଏସ୍ ବାହାରେ କେତେ ରହିଲେ? 1 3 5 ନା ସେ ଆସିଲା ମୋର ଏଇ କଥା। ବର୍ତ୍ତମାନ ଦେଖ ଦେଇଛି ଇ ସେଟ୍ ଦେଇଛି A B C D, T ଦେଇଦେଇଛି ଏ ବି। ତାପରେ ପଚାରିଛି ଟି ୟୁନିୟନ ଟି ଡ୍ୟାସ୍। ମତେ ଗୋଟେ କଥା କୁହ, ଏ କ୍ୱେଶ୍ଚନ ଦେଖିଦେଇ ତମେ ଜାଣିପାରୁଥିବ ଏଇଟା ଟି, ଏଇଟା ଯଦି ଟି, ଏଇଟା ଟି ଡ୍ୟାସ୍ ହୁଏ, ଏଇଟା ହେଲା ଇ। ଜାଣିଛ ତ ଏ କନସେପ୍ଟ ମୁଁ ପଢେଇଥିଲି କଣ ନା କମ୍ପ୍ଲିମେଣ୍ଟ ସେଟ୍ ବା ପରିପୂରକ ସେଟ୍, ସେତେବେଳେ ମୁଁ କହିଛି ଅଲରେଡି ହେଲା। ତାହେଲେ ଏତିକି ଆଉ ଏତିକିର ୟୁନିୟନ ପଚାରିଛି, ତାହେଲେ ମୋର ଡାଇରେକ୍ଟ କିଛି ଦେଖିବା ଦରକାର ନାହିଁ କ୍ୱେଶ୍ଚନ, ଇ ଆସିବ ଆନ୍ସର। ଇ କେତେ ଅଛି? ଇ ଅଛି ନା ଏ ବି ସି ଡି। ବୁଝିପାରିଲ ନା କି ବୁଝିପାରିଲାନି? ଯଦି ବୁଝିପାରୁନ ଆଉ ଥରେ ଗୋଟେ କାମ କରିବ, ଅଲରେଡି ମୁଁ ବୁଝେଇଛି ଅଲରେଡି କ୍ଲାସ କେତେ ନା 1ରୁ 10ଟା ଯୋଉ କ୍ଲାସ ବୁଝା ହେଇଛି ସେଥିରେ ଅଲରେଡି କୁହାହେଇଛି। ଓକେ, ଆଉ ଥରେ ଚେକ୍ କରିନେବ। ଇ ଦେଇଛି A B C D, T ଦେଇଛି ଏ ବି। ମତେ ପଚାରୁଛି ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍। ବର୍ତ୍ତମାନ ଦେଖ ଟି ରହିଲା ଭିତରଟା, ଟି ଡ୍ୟାସ୍ ରହିଲା ବାହାରଟା, ତାଙ୍କର କୌଣସି ଛେଦ ପଏଣ୍ଟ ଅଛି ନା ନାହିଁ, ତେଣୁ ଇଣ୍ଟରସେକ୍ସନ ନାହିଁ ମାନେ ଫାଇ ଆସିବ ଆନ୍ସର। କ୍ୱେଶ୍ଚନ ମାର୍କ କିଛି ଦେଖିବା ଆବଶ୍ୟକତା ନାହିଁ ହେଲା। ନେକ୍ସଟ କଥା କହିଲା A union A dash difference A dash intersection A। ମତେ କୁହ ଏ ୟୁନିୟନ ଏ ଡ୍ୟାସ୍ ମାନେ କଣ? ଏଇଟା ଏ, ଏଇଟା ଯଦି ଇ ହୁଏ, ଏଇଟା ଏ ହେଲେ ଏଇଟା ଏ ଡ୍ୟାସ୍ ଜାଣିଛ ତ ବାହାରଟା ଜାଣିଛ। ତାହେଲେ ଏ ୟୁନିୟନ ଏ ଡ୍ୟାସ୍ ମାନେ କଣ? ଟୋଟାଲ ଇଟା, ତେଣୁ ଆସିଗଲା ଇ। ବୁଝିପାରିଲ? ଏତିକି ଟର୍ମ ଆସିଗଲା ଇ। ବର୍ତ୍ତମାନ ନେକ୍ସଟ ଟର୍ମ କହିଛି ଡିଫରେନ୍ସ ମଝିରେ ଅଛି। ତାପରେ ହେଇଛି A dash intersection A, A dash ଆଉ ଏ ର ଇଣ୍ଟରସେକ୍ସନ କିଛି ଆସିବନି, କିଛି ସମୟ ଆଗରୁ କହିଥିଲି ଫାଇ ଆସିଥିଲା, ତେଣୁ ବର୍ତ୍ତମାନ ଆସିଲା ଏଇ ଆନ୍ସର କେତେ ଆସିବ ନା ଫାଇ ଆସିବ। ମତେ ଦେଖ ଇ ମାନେ ସବୁ କିଛିରୁ କିଛି ନୁହେଁ ଯିବ, ତେଣୁ ସବୁ କିଛି ରହିବ, ତେଣୁ ଇ ରହିଲା ହେଲା। ତମକୁ ଟିକେ ଅଜବ ଲାଗୁଥିବ, ତମେ ଯୋଉମାନେ କ୍ଲାସ ଦେଖିନା, ଯଦି ଷ୍ଟାର୍ଟିଂ କରୁଛ ଆଜି ଭିଡିଓ, ତମେ ଗୋଟେ କାମ କରିବ, ଯାଇ ଷ୍ଟାର୍ଟିଂ ରୁ ଦେଖି ଆସିବ ହେଲା। 10ଟା ଭିଡିଓ ହେଲାଣି ହେଲା, ତେଣୁ 10ଟା ମାନେ ବହୁତ କଥା ସେଠି କୁହାହେଇଛି। ଓକେ, ନେକ୍ସଟ କଥା କହିଲା ଇ ଡିଫରେନ୍ସ ଏ ଡ୍ୟାସ୍। ଏଇଟା ଯଦି ଏ ହେଲା, ଏଇଟା ଯଦି ଏ ହେଲା, ଏଇଟା ହେଲା ଏ ଡ୍ୟାସ୍, ତେଣୁ ଇ ରୁ ଏ ଡ୍ୟାସ୍ ବାଦ ପଡିବ, ଏତିକି ବାଦ ପଡିନେ କେତେ ରହିଗଲା? ଏ ରହିଗଲା ନା? ବୁଝିପାରୁଛ ତ? ଓକେ, କ୍ୱେଶ୍ଚନ ଗୁଡା ଦେଖ, ଏଗୁଡାକ ସବୁ କଣ କରିବାକୁ ଚେଷ୍ଟା କର, ତମ ଅପସନ ଯୋଉ ଦେଇଛି ତା ସହିତ ଟାଲି କରିବାକୁ ଚେଷ୍ଟା କର। ଦେଖ କଣ ଦେଇଛି ନା A difference, sorry E difference A। ମତେ ତମେ ଜାଣିଛ ଏ ଇ ଡିଫରେନ୍ସ ଏ ମାନେ କଣ ନା ଏ ଡ୍ୟାସ୍ ୟୁନିୟନ ମଧ୍ୟ ଦେଇଛି। ଇ ଡିଫରେନ୍ସ ବି ମାନେ କଣ ନା ବି ଡ୍ୟାସ୍। ଏତିକି ଆନ୍ସର ହେଇଥାନ୍ତା। ତମ କ୍ୱେଶ୍ଚନ ରେ ଏଇଆ ଆନ୍ସର ଦେଇନି, ଏଟା ଦେଇଛି। ଦେଖ ତମେ ଡିମର୍ଗାନ୍ସ ଲ ଜାଣିଛ, ଏ ୟୁନିୟନ ବି ର ହୋଲ ଡ୍ୟାସ୍ କେତେ ଆସିବ? A dash intersection B dash ହେଲା। ଡିମର୍ଗାନ୍ସ ଲ ପଢେଇଛି, ଦେଖିବ। ଓକେ, ବର୍ତ୍ତମାନ ଏଇଟା କଣ ଆସିବ? ଏ ୟୁନିୟନ ଅଛି, ତେଣୁ ଇଣ୍ଟରସେକ୍ସନ ବି ର କଣ ଆସିବ? Whole dash. Okay, first question ଗଲା। ସେକେଣ୍ଡ କ୍ୱେଶ୍ଚନ ଦେଇଛି A dash intersection B dash, ତା ମାନେ କଣ କରିପାରିବ ଏଟାକୁ? A dash intersection B dash, ଏଟା ୟୁନିୟନ ଥିଲା, ଏଟା ଇଣ୍ଟରସେକ୍ସନ ମାନେ ଉଲ୍ଟି ଯିବ, ତାହେଲେ ଏଟା କଣ ହବ ନା ଏ ୟୁନିୟନ ବି ର ହୋଲ ଡ୍ୟାସ୍। ଖାଲି ଡିମର୍ଗାନ୍ସ ଲଟା ପକେଇଛି, ଆଉ କିଛି ପକେଇ ନାହିଁ। ଦେଖ ଏଠି ଅଛି ଏ ଡିଫରେନ୍ସ ବି ହେଲା, ମତେ କୁହ ଏଇଟା ଏ, ଏଇଟା ଯଦି ବି ହେଲା, ଏ ଡିଫରେନ୍ସ ବି ମାନେ ଏଇଟା ହବ, ଏଇଟା ଏ, ଏଇଟା ବି, ତ ଏଇଟା ଆସିଗଲା କେତେ ନା ଏ ଡିଫରେନ୍ସ ବି। ସେଭଳିଆ ଏଇଟା କେତେ ଆସିବ ନା ବି ଡିଫରେନ୍ସ ଏ, ସେ କଥା ଦେଇଛି। ତାର ୟୁନିୟନ ପଚାରିଛି। ତମେ ଏଇଟା ୟୁନିୟନ ଏଇଟା ମାନେ ଜାଣିଛ ଏ ଡେଲ ବି ସିମେଟ୍ରିକ ଡିଫରେନ୍ସ ହେଲା, ପଢା ହେଇଛି ଅଲରେଡି, ଦେଖିଦବ। A difference B union B difference A, ତାକୁ ଚାହିଁଲେ ବି ତମେ ତାକୁ ରିପ୍ରେଜେଣ୍ଟ କରିପାରିବ। ଦେଖ, ଟୋଟାଲ ଥିଲା କଣ ନା ଏ ୟୁନିୟନ ବି। ଏତିକିରୁ ମୁଁ ଏଇଟାକୁ ବାଦ ଦେବି। ଏଟାକୁ ବାଦ ଦେଲେ କେତେ ହବ? Difference A intersection B. Okay, next question ଦେଖ, ଦେଇଛି ଏ ୟୁନିୟନ ଏ ଡ୍ୟାସ୍। ମତେ କୁହ ଆଗେ, ଏଇଟା ଏ ହେଲା, ଏଇଟା ଯଦି ଏ ହେଲା, ଏଇଟା ଯଦି ଇ ସେଟ୍ ହୁଏ, ତା ବାହାରଟା ହବ ଏ ଡ୍ୟାସ୍। କମ୍ପ୍ଲିମେଣ୍ଟ ସେଟ୍ ଯେତେବେଳେ ପଢା ହେଇଛି, ସବୁ କୁହାହେଇଛି। ଓକେ, ମତେ କହିଛି ଏ ୟୁନିୟନ ଏ ଡ୍ୟାସ୍। ତାହେଲେ ଏ ୟୁନିୟନ ଏ ଡ୍ୟାସ୍ ମାନେ ଇ, ଇ ର ଡ୍ୟାସ୍। ତାହେଲେ ସବୁ କିଛିର ଡ୍ୟାସ୍, ସବୁ କିଛିର ଡ୍ୟାସ୍ ମାନେ ସବୁ କିଛି ବାହାରକୁ କଣ ଅଛି? ତାହେଲେ କିଛି ନାହିଁ। ତାମାନେ ଏଟା ଫାଇ ଆସିଗଲା। ବୁଝୁଛୁ ତ? ମୁଁ କହିଛି ଅଲରେଡି, ଇ ଡିଫରେନ୍ସ ଇ ଦେଖିଦବ ତମ ଭିଡିଓରେ, ଇ ଡିଫରେନ୍ସ ଇ ଫାଇ ଅଲରେଡି କୁହାହେଇଛି। Okay, A dash union B dash. ମତେ କୁହ, ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ ର ହୋଲ ଡ୍ୟାସ୍ ଦେଇଛି ଏଠି। ବର୍ତ୍ତମାନ ଡିମର୍ଗାନ୍ସ ଲ ହେଲା, ତାପରଟା ଡିମର୍ଗାନ୍ସ ଡାଇରେକ୍ଟ ପଡୁଛି ଏ ୟୁନିୟନ ବି ର ହୋଲ ଡ୍ୟାସ୍। ତାହେଲେ କଣ ହବ ନା A dash intersection B dash ହେଲା। ଏଇ ପୋର୍ସନଟା କଣ ହବ? ସେଇ କଥା, ଏଇଟା ଏଠି ଏ କେତେ ଅଛି ନା ଏ ଡ୍ୟାସ୍ ର ହୋଲ ଡ୍ୟାସ୍। ଏଇ ଯୋଉ ଟର୍ମ ର ଡ୍ୟାସ୍ ଆସିବ, ଏଇ ଟର୍ମ ର ଡ୍ୟାସ୍ ଆସିଲା। ଓକେ, ୟୁନିୟନ ଟା କଣ ହବ ନା ଇଣ୍ଟରସେକ୍ସନ ହେଇଯିବ। ହେଲା, ହେଇଗଲା ପରେ ଯାହା ଅଛି ଏଠି ସେକେଣ୍ଡ ଟର୍ମଟା କେତେ ନା ବି ଡ୍ୟାସ୍ ର ହୋଲ ଡ୍ୟାସ୍। ମୁଁ ଏଠି ଏ ଡ୍ୟାସ୍ ର ଡ୍ୟାସ୍ କୁ ଲେଖିପାରିବି ନା ଏ, କିଛି ସମୟ ଆଗରୁ ମଧ୍ୟ କରିଥିଲି। ହଉ, ଇଣ୍ଟରସେକ୍ସନ ବି ଡ୍ୟାସ୍ ର ଡ୍ୟାସ୍ କୁ ଲେଖିପାରିବି ନା ବି। ତାହେଲେ ଏଇଟା ଅଛି ଆନ୍ସର। ଏଇଟା ସବୁ କିଛି ନାହିଁ, ସବୁ ସହଜ ସହଜ ଛୋଟ ଛୋଟ କଥା ହେଲା। ବର୍ତ୍ତମାନ ଦେଖ ନେକ୍ସଟ ଭିଡିଓ। ନେକ୍ସଟ ଦେଖ ପିଲେ, କ୍ୱେଶ୍ଚନ କଣ କହିଛି ନା ଏ ଡିଫରେନ୍ସ ଏଇଟା ଦେଇଛି, କୋଉଟା ଭୁଲ ଅଛି ବାହାର କର। ହେଲା, ଦେଖ ଘଡ଼ଘଡ଼ି ମାରିଲାଣି। ହେଲା, ଜଲ୍ଦି ଆମେ ପଢିଦବା। ହେଲା, ଦେଖ କଣ ଅଛି ନା ଏ ଡିଫରେନ୍ସ ବି। ମତେ କୁହ, ଏ ଡିଫରେନ୍ସ ବି ମାନେ କଣ? ଏଇଟା ଏ, ଏଇଟା ବି ଧରିନେଲି, ଏଇଟା ଏ, ଏଇଟା ବି। ଏ ଡିଫରେନ୍ସ ବି ମାନେ ଏଇ ପୋର୍ସନଟା ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ। ବି ଡିଫରେନ୍ସ ହେଲା ଏଇ ପୋର୍ସନଟା, ସେମାନଙ୍କର ୟୁନିୟନ ନେଇଛି। ତେଣୁ ଏଇ ଯୋଉ ଗାର ପଡୁଛି ସେଗୁଡାକ ସବୁ ସେତିକି କହିଛି ଯେ A union B, A union B, A union B ମାନେ ଟୋଟାଲଟା ରୁ ବାଦ ପଡିବ କେତେ ନା ଏ ଇଣ୍ଟରସେକ୍ସନ ବି। ଏଇ ପୋର୍ସନଟା ବାଦ ପଡିବ। ଏଇ ପୋର୍ସନଟା ଯଦି ବାଦ ପଡିବ, ଆଉ ଯେତିକି ରହିଲା ଏଇଆ ନା, ତେଣୁ ଏଇଟା ସମାନ ନା? ଓକେ, ତେଣୁ ସମାନ ମାନେ ଏଇ କଥାଟା ଠିକ। ଏଇଟା କ୍ଲାସ ପଢେଇଥିଲି, ସେଠି ବି କହିଥିଲି। ହେଲା, ଆଉ କହିଛି ଏ ଡେଲ ବି। ମତେ କୁହ, ଏ ଡେଲ ବି ମାନେ କଣ? ଏ ଡେଲ ବି ମାନେ କଣ ନା ଏ ୟୁନିୟନ ବି ରୁ ବାଦ ଦେବି କାହାକୁ ନା ଏ ଇଣ୍ଟରସେକ୍ସନ ବି କୁ। ଏ ୟୁନିୟନ ବି ମାନେ ଟୋଟାଲ ଥିଲା ଏଇ ପୋର୍ସନ ଯେତିକି ଗାର ପଡିଛି, ଏ ୟୁନିୟନ ବି ମାନେ ଟୋଟାଲ ରୁ ଏ ଇଣ୍ଟରସେକ୍ସନ ବି କୁ ବାଦ ଦେବି, ଯାହା ରହିଲା ଏତିକି। ସେଇଟା ପଚାରିଛି B del A। B del A ମାନେ କଣ ନା ବି ୟୁନିୟନ ଏ ରୁ, ବି ୟୁନିୟନ ଏ ମାନେ ଟୋଟାଲଟା ରୁ ବାଦ ଦେବି କଣ ନା ବି ୟୁନିୟନ ଏ ରୁ ବାଦ ଦେବି ବି ଇଣ୍ଟରସେକ୍ସନ ଏ। ମତେ କୁହ, ବି ଇଣ୍ଟରସେକ୍ସନ ଏ ପୋର୍ସନଟା, ତେଣୁ ଏତିକୁ ବାଦ ଦେବି କେତିକି ଟୋଟାଲ ରୁ। ତେଣୁ ମୋର ସେଇ ଯୋଉ ଯାହା ଥିଲା ଏପଟ ଏଲଏଚଏସ୍ ଯାହା ଥିଲା ସେ ଅଛି। ତେଣୁ କଥା ଠିକ। ନେକ୍ସଟ କଥା କହିଲା ଏ ୟୁନିୟନ ବି ର dash equal to A dash union B dash। ତମେ ଜାଣିଛ ଏ ୟୁନିୟନ ବି ର dash equal to A dash intersection B dash। ଏଇଟା ଇଣ୍ଟରସେକ୍ସନ ହେଇଥିଲେ ଠିକ ହେଇଥାନ୍ତା। ଡି ମର୍ଗାନ୍ସ ଲ ଥିଲା, ମନେ ପଡୁଛି ନା? ହଉ, ଯଦି ମନେ ପଡୁଛି ଏଇ କଥାଟା ଭୁଲ। ଏଠି ଦେଇଛି ଏ ଇଣ୍ଟରସେକ୍ସନ ବି ର dash equal to A dash union B dash। Union ରହିଲେ ଚେଞ୍ଜ ହେଇଯିବ ଡି ମର୍ଗାନ୍ସ ଲ ରେ। ଓକେ, ତେଣୁ ଏଇଟା ବି ଠିକ ଅଛି। ବର୍ତ୍ତମାନ ନେକ୍ସଟ କଥା କହିଲା phi dash equal to E। Phi ମାନେ କିଛି ନୁହେଁ, କିଛି ନୁହେଁ, ବାହାରୁ କଣ ଅଛି ନା ସବୁ କିଛି ଅଛି କହିଥିଲି, ତେଣୁ ଏଇଟା ଠିକ ଅଛି। ବର୍ତ୍ତମାନ ଦେଖ, ଇ ର dash equal to phi। E set ର ବାହାରେ କଣ ଅଛି? କିଛି ନାହିଁ, ତେଣୁ ଏଟା ଫାଇ, ଏଟା ଠିକ, ଏ କଥା ବି ଠିକ ଅଛି। ହେଲା, ଏ କଥା ଠିକ। ଓକେ, ନେକ୍ସଟ କଥା ଆସିଲା ଏ ୟୁନିୟନ ଏ ଡ୍ୟାସ୍। ମନେକର ଏଇଟା ହେଲା ଏ ସେଟ୍, ଏଇଟା ହେଲା ଇ ସେଟ୍, ଏ ଡ୍ୟାସ୍ ହେଲା ଏ ବାହାରଟା। ଓକେ, ମତେ କଥା ଅଛି A union A dash, A ର ୟୁନିୟନ ଏ ଡ୍ୟାସ୍ କରିଦବ ମାନେ ଟୋଟାଲ ଇ ଆସିଯିବ। ସେ କିନ୍ତୁ କହିଛି ଏଟା ଫାଇ, ତେଣୁ ଏଟା ଭୁଲ ଅଛି। ଓକେ, ତ ଦେଖ ଅଛି A union A dash, A union A dash ମାନେ ଇ ଆସିଗଲା, ତେଣୁ ଏଇଟା ଆସିଲା ଇ, ଇ ର ଡ୍ୟାସ୍ ପଚାରିଛି, ଇ ଡ୍ୟାସ୍ ମାନେ ଫାଇ, କିନ୍ତୁ ମତେ ଦେଇଛି ଇ, ତେଣୁ ଏ କଥାଟା ଭୁଲ ଅଛି। ବୁଝି ହଉଛି ତ? ନେକ୍ସଟ କଥା A intersection A dash, A ଆଉ ଏ ଡ୍ୟାସ୍ ର କୌଣସି ଇଣ୍ଟରସେକ୍ସନ ପଏଣ୍ଟ ଅଛି ନାହିଁ, ତେଣୁ ଏଇ କଥାଟା କଣ ଆସିବ ନା ଫାଇ ଆସିବ। ଫାଇ ର ଡ୍ୟାସ୍ କେତେ ଆସିବା କଥା? ଇ ଆସିବା କଥା, ସେ କିନ୍ତୁ ଦେଇଛି ଫାଇ, ତେଣୁ ଏଟା ବି ଭୁଲ ଅଛି। ବୁଝିଗଲା? ନେକ୍ସଟ କଥା ଦେଖିବା। ଦେଖ 3 ନମ୍ବର କ୍ୱେଶ୍ଚନ, ସମସ୍ତେ ନିଜ ବହି ଦେଖ। ହେଲା, 3 ନମ୍ବର ଦେଖ କଣ କହିଛି ନା ଫାର୍ଷ୍ଟ ବି କହିଛି E equal to Z set ଦେଇଛି, E equal to Z, Z ମାନେ ଜାଣିଛ କଣ ନା 0 ରୁ ଷ୍ଟାର୍ଟ ହେଇକି plus or minus 1, plus or minus 1, plus or minus 2, plus or minus 3 ଏମିତି ଚାଲିବ। ସରିବ କି?
ଓକେ, ସରିବନି। ହଉ, ସେତିକି କହିଛି ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍, ମାନେ ଯୁଗ୍ମ ସଂଖ୍ୟା ସେଟ୍ ମାନେ କେତେ ଆସିବ ନା ±2 ±4 ଏମିତି ଆସିବ। ତାର ପରିପୂରକ ପଚାରିଛି, ତା ମାନେ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟା ଆମର ଆନ୍ସର କଣ ଆସିବ? ପରିପୂରକ ମାନେ ଯୁଗ୍ମ ସଂଖ୍ୟା ଛାଡିକି ଯେତିକି ରହିଲା ସେତିକି ଲେଖିଦିଅ। ହେଲା, କିଏ ଆସିବ ନା ±1 ଆସିବ, ±2 ଆସିବ, ±3 ଆସିବ, ±5 ଆସିବ, ±7 ଆସିବ, ଏମିତି କଣ୍ଟିନ୍ୟୁ କରିବ, ସରିବନି। ଓକେ, ବର୍ତ୍ତମାନ ଦେଖ ସେକେଣ୍ଡ ବିଟ୍ କଣ ମାଗିଛି। ଏସବୁ ଏକ ମାର୍କିଆ କ୍ୱେଶ୍ଚନ। ହେଲା, କହିଛି E difference A equal to B ଦେଇଛି, E difference A equal to B ଦେଇଛି। ମତେ ଗୋଟେ ଦେଖ, E difference A ମାନେ, ଏ ମାନେଟା ତମେ ଜାଣିଛ ନା A dash ବୋଲି ଜାଣିଛ ତ? ଓକେ, ଜାଣିଛ। ନେକ୍ସଟ ଦେଖ, ପଚାରିଛି B intersection A ପଚାରିଛି, ଆଉ ଗୋଟେ ପଚାରିଛି B union A। ଦେଖ, ମୁଁ ଏଠି B ଜାଗାରେ ପକେଇ ପାରିବି ନା A dash? ଏଠି B ଜାଗାରେ A dash ପକେଇ ପାରିବି? ତାହେଲେ ଦେଖ, A dash intersection A, ଏଟା ପଚାରିଛି A dash union A। ମତେ କୁହ, ଏଇଟା ଯଦି ଏ ସେଟ୍ ହୁଏ, ଏଇଟା ଯଦି ଇ ସେଟ୍ ହୁଏ, ଏଇଟା କଣ ହବ? ଏ ଡ୍ୟାସ୍ ହବ, ଏ ର ବାହାରଟା ଏ ଡ୍ୟାସ୍। ଏ ଆଉ ଏ ଡ୍ୟାସ୍ ର ଇଣ୍ଟରସେକ୍ସନ ପଏଣ୍ଟ କିଛି ଅଛି? ଛେଦ ପଏଣ୍ଟ କିଛି ଅଛି? ହଁ, କୁହ, ଅଛି ନା ନାହିଁ? ତେଣୁ ଏଇଟା ଆସିବ କଣ ନା ଫାଇ ଆସିବ। Okay, A dash union A, A dash ଆଉ ଏ ର ୟୁନିୟନ, ବହୁତ ଥର ଏଇ କଥା ଗୋଟେ ଗୋଟେ କଥା କୁହା ହେଲାଣି। ଏ ଆଉ ଏ ଡ୍ୟାସ୍ ର ୟୁନିୟନ ଆସିବ ମାନେ କଣ ଆସିବ? ଇ ଆସିବ, ଟୋଟାଲ ଆସିବ। ଓକେ, ନେକ୍ସଟ ଥାର୍ଡ ବିଟ୍ କହିଛି, ଯଦି ସେଟ୍ ଏ ଓ ଏହାର ପରିପୂରକ ସେଟ୍ ଯଥାକ୍ରମେ 5 ଓ 6ଟି ଉପାଦାନ ଅଛି। ଯଦି ଏ ସେଟ୍ ର ଉପାଦାନ ହଉଛି କେତେ ନା ଏ ର କାର୍ଡିନାଲିଟି ହେଲା 5, ଏ ଡ୍ୟାସ୍ ର କାର୍ଡିନାଲିଟି ହେଲା କେତେ? କାର୍ଡିନାଲିଟି ଚିହ୍ନ ଏମିତି ହେଲା, ଦେଇଛି 6 ହେଲା। ସେ ପଚାରିଛି ତେବେ ବ୍ୟାପକ ସେଟ୍ ଇ ର ଉପାଦାନ ସଂଖ୍ୟା କେତେ ହବ? ଇ ର ଉପାଦାନ ସଂଖ୍ୟା କେତେ ହବ? ଏ ର କାର୍ଡିନାଲିଟି ପ୍ଲସ ଏ ଡ୍ୟାସ୍ ର କାର୍ଡିନାଲିଟି, ଏ ର କାର୍ଡିନାଲିଟି ଆଉ ଏ ଡ୍ୟାସ୍ ର କାର୍ଡିନାଲିଟି। ଏ ର କାର୍ଡିନାଲିଟି କେତେ ଅଛି? 5 ଅଛି, ଏଟା 6 ଅଛି, ଆଉ 6 5 11 ଆସିଯିବ ଆନ୍ସର। ଆଉ ବୁଝିପାରିଲ ନା? ଇ ର ଉପାଦାନ ସଂଖ୍ୟା ପଚାରିଛି, ଏ ର ଦେଇଛି ଉପାଦାନ ଏଠି ଅଛି ଧର 6ଟା, 5ଟା ଉପାଦାନ, ଏ ଡ୍ୟାସ୍ ର ଅଛି କେତେ ନା 6ଟା ଉପାଦାନ ହେଲା। ଟୋଟାଲ ମିଶି କେତେ ହବ? 6 5 11, ଏ ତ। ଓକେ, ଯେତିକି କଥା ବୁଝିଗଲ। ନେକ୍ସଟ ଅଛି 4 ନମ୍ବର ଦେଖ କହିଛି ଲିଭେନି। 4 ନମ୍ବର କ୍ୱେଶ୍ଚନ ମତେ କହିଲା ଉଦାହରଣ ଦ୍ୱାରା ଦର୍ଶା ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ସାମଞ୍ଜସ୍ୟ ଅନ୍ତର କଣ ନା ଏ ଡେଲ ବି ହେଲା ଇକ୍ୱାଲ ହବ ବି ଡେଲ ଏ ହେଲା। ପୂର୍ବ ଦିଟା ଖଣ୍ଡେ ଭିଡିଓକୁ ପଳାଅ, ଦେଖିବ ଏଇଟା ମୁଁ ଅଲରେଡି ପ୍ରୁଫ କରିଛି ହେଲା, ଏକ୍ସାମ୍ପଲ ନେଇଛି। ତମେ ଗୋଟେ କାମ କରିବ, ଏ ଗୋଟେ ସେଟ୍ ନେଇଯିବ, ଯେକୌଣସି ସେଟ୍ ନେଇଯିବ, ବି ଗୋଟେ ଯେକୌଣସି ସେଟ୍ ନେଇଯିବ ହେଲା। ଏ ଡେଲ ବି ଆଗେ ବାହାର କରିଦବ, ତାପରେ ବି ଡେଲ ଏ ବାହାର କରିଦବ, ଦେଖ ସମାନ ଆସିବ। ଏ ଡେଲ ବି ମାନେ କଣ କି ଲେଖି ଦଉଛି ସବୁ। ଏ ଡେଲ ବି ମାନେ କଣ ନା A union B difference A intersection B ହେଲା। ବି ଡେଲ ଏ ମାନେ କଣ? ବି ଡେଲ ଏ ମାନେ ହେଲା B union A difference B intersection A। Clear? A union B ଆଗେ ବାହାର କରିଦେଇକି ଦେଖିଦବ, ଏଠି ପୁଟ୍ କରିବ, ଏ ଇଣ୍ଟରସେକ୍ସନ ବାହାର କରି ଏଠି ପୁଟ୍ କରିବ, ପୁଣି ଏଟା ବାହାର ପୁଟ୍ କରିବ, ଦେଖିବ ଏ ଦିଟା ଯାକ କଥା ସମାନ ଆସିବ। ଓକେ, ନେକ୍ସଟ କଥା କହିଲା ଯଦି ବ୍ୟାପକ ସେଟ୍ ଦେଇଦେଇଛି, ଦେଖ 5 ନମ୍ବର କହିଦେଇଛି କଣ ନା ବ୍ୟାପକ ସେଟ୍ ଇ ଦେଇଦେଇଛି ହେଲା। ଦେଲା ପରେ କହିଛି ଏ ଦେଇଦେଇଛି, ସି ଦେଇଦେଇଛି ହେଲା। ତାପରେ ପଚାରିଛି ଏ ୟୁନିୟନ ବି ର ହୋଲ ଡ୍ୟାସ୍ କେତେ ବାହାର କର। ଆରେ ଏ ୟୁନିୟନ ବି ଆଗେ ବାହାର କରିଦବ, ଏ ୟୁନିୟନ ବି ଇ ପାଇଛ, ଏ ପାଇଛ, ବି ପାଇଛ, ସି ପାଇଛ ହେଲା। ସି ନାହିଁ, ଖାଲି ଏ ବି ଦେଇଛି ହେଲା, ଏଠି ସି ପ୍ରିଣ୍ଟିଂ ମିଷ୍ଟେକ୍ ଦେଇଛି ହେଲା। ଇ ଦେଇଦେଇଛି, ଏ ଦେଇଦେଇଛି, ସି ଦେଇଦେଇଛି। ତାପରେ ପଚାରିଛି ଏ ୟୁନିୟନ ବି, ଆଗେ ଏ ୟୁନିୟନ ବି ବାହାର କରିଦେଇ ଡ୍ୟାସ୍ ବାହାର କରିଦବ, ଯେତିକି ବାହାରିଲା ଦେଖେଇବ ଏତିକି ଇକ୍ୱାଲ ଟୁ କେତେ ହବ ନା A dash intersection B dash ହବ ହେଲା। ଆଗେ ଏ ର ଡ୍ୟାସ୍ ବାହାର କରିଦବ, ବି ଡ୍ୟାସ୍ ବାହାର କରିଦବ, LHS ନେଇଯିବ, RHS ନେଇଯିବ, ଦେଖିବ ଇକ୍ୱାଲ ଆସିବ ହେଲା। ତମେ କର, ଯଦି ନ ହବ ମୁଁ ଅଛି ହେଲା। ତାପରେ 6 ନମ୍ବର କହିଛି ଏକ ଉଦାହରଣ ଦ୍ୱାରା ଡିମର୍ଗାନ୍ସ ନିୟମ ପ୍ରତିପାଦନ କର। ଡିମର୍ଗାନ୍ସ ଲ କଣ ଥିଲା ନା ଏ ୟୁନିୟନ ବି ର whole dash equal to A dash intersection B dash ହେଲା। ଆଉ ଗୋଟେ ଥିଲା କଣ ନା ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash ହେଲା। ଆଗେ ଏଇଠୁ କଣ କରିବ ନା ଏ ୟୁନିୟନ ବି ବାହାର କରିଦବ, ତାର ଡ୍ୟାସ୍ ନେଇଯିବ, ଆଗେ ଗୋଟେ ଇ ସେଟ୍ ଗୋଟେ କଣ ନେଇଯିବ ହେଲା, ଏ ସେଟ୍ ଗୋଟେ କିଛି ନେଇଯିବ ଉପାଦାନ, ବି ସେଟ୍ ଏମିତି କିଛି ଉପାଦାନ ନେଇଯିବ ହେଲା। ତାପରେ ଆଗେ ଏ ଡ୍ୟାସ୍ ବାହାର କରିଦବ, ବି ଡ୍ୟାସ୍ ବାହାର କରିଦବ, ଏ ୟୁନିୟନ ବି ବାହାର କରିଦବ, ତାପରେ ଏ ୟୁନିୟନ ବି ର ଡ୍ୟାସ୍ ବାହାର କରିଦବ। ତାପରେ ଏଇ ସବୁ ଭ୍ୟାଲୁ ଗୁଡାକ LHS RHS ନେଇଯିବ, LHS ନେଇଯିବ, ଏ କ୍ୱେଶ୍ଚନ ଫାର୍ଷ୍ଟ ବିଟ୍ ର LHS ନେଇଯିବ, ଏଟା ଖାଲି ପୁଟ୍ କରିଦବ, ପୁଣି RHS ନେଇଯିବ, ଏଟା ପୁଟ୍ କରିଦବ, ଦେଖିବ ଦିଟାକ ସମାନ ଆସିବ। ଓକେ, ଏଇଟା ଯଦି ତମେ ଦେଖିବାକୁ ଚାହିଁବ, ୟା ଯୋଉ ମୁଁ 7 ନମ୍ବର କି 9 ନମ୍ବର ଭିଡିଓଟା ଦେଖିବ, ଏ ଡିମର୍ଗାନ୍ସ ଲ ମୁଁ କହିଛି 9 ନମ୍ବର କି 7 number video. Okay, thank you. ହଁ, ଆଉ ଗୋଟେ କଥା, ଯୋଉ କ୍ୱେଶ୍ଚନର ସଲ୍ଭ ହେଇପାରିବନି ତମ ଦ୍ୱାରା, ଯଦି କୌଣସି ପ୍ରୋବ୍ଲେମ ହେଲା ମତେ ପୁଣି କମେଣ୍ଟ କରିବ, ମୁଁ ତାର ସଲ୍ୟୁସନ ନିଶ୍ଚିତ ତମ ପାଖରେ ଯେମିତି ହେଲେ ପହଞ୍ଚେଇବି। Okay, thank you.